ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ପଞ୍ଚଭୂତରେ ଲୀନ ହେଲେ ସିନେ ଓ ମିଡିଆ ଜଗତର ମହାଦ୍ରୁମ ରାମୋଜୀ ରାଓ। ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି ପରିସରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ଉପସ୍ଥିତ ଥିଲେ ଶୁଭେଚ୍ଛୁ, ସମର୍ଥକ ଓ ପରିବାର। ଆରମ୍ଭ ହେଲା ମୋଦି 3.0। ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହରେ ମୋଦିଙ୍କ ଶପଥ ପାଠ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ। ଭିଡିଓ ବାର୍ତ୍ତା ଜାରି କରିଦେଲେ ସୂଚନା। ବିଜେଡିର ଶୋଚନୀୟ ପରାଜୟ ପାଇଁ ବିଜେଡି କର୍ମୀଙ୍କୁ ହାତ ଯୋଡ଼ି କଲେ କ୍ଷମା ପ୍ରାର୍ଥନା। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବି ରାଜନୀତିରୁ ଓହରିଲେ। କନ୍ଧମାଳରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜୟ ପରେ ନେଲେ ବଡ଼ ନିଷ୍ପତ୍ତି। 32 ବର୍ଷ ଧରି ଜାରି ରଖିଥିବା ସମାଜସେବାକୁ ଆହୁରି ବ୍ୟାପକ କରିବାକୁ ଦେଲେ ସୂଚନା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ତାରିଖରେ ପରିବର୍ତ୍ତନ। 10 ନୁହେଁ, 12ରେ ଶପଥ ନେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ପୂର୍ବରୁ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି କରିବେ ରୋଡ୍ ଶୋ। କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ପଶ୍ଚିମ ଓଡ଼ିଶା କାର୍ଡ ଖେଳିପାରେ ଦଳ। ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡାକରା ପରେ ଚର୍ଚ୍ଚା ଜୋରଦାର। 11ରେ ଓଡ଼ିଶା ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିବ ମୋହର। ଆଜି ଦିଲ୍ଲୀରୁ ବିଜେପି ବିଧାୟକଙ୍କୁ ଆସିଲା ଡକରା। ତୁରନ୍ତ ଦିଲ୍ଲୀ ପହଞ୍ଚିବାକୁ ସମନ। ରାଜ୍ୟରେ ଗ୍ରୀଷ୍ମ ଅବକାଶ ପରେ 18ରେ ଖୋଲିବ ସ୍କୁଲ। ଶ୍ରେଣୀ ଗୃହରୁ ନେଇ ଶୌଚାଳୟ ପରିଷ୍କାର କରିବାକୁ ନିର୍ଦ୍ଦେଶ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟକୁ ମୌସୁମୀ ଛୁଇଁବା ପରେ ବି ତାତିରୁ ନାହିଁ ତ୍ରାହି। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାରେ ହିଟ୍ୱେଭ୍ କଣ୍ଡିସନ। 5 ଦିନ ରାଜ୍ୟରେ ଲାଗି ରହିବ ଉଷ୍ମ ଓ ଆର୍ଦ୍ର ସ୍ଥିତି। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଲଢ଼େଇ। ସୁପର ସଣ୍ଡେରେ ଆମେରିକା ନ୍ୟୁୟର୍କର ନାସାଉ କାଉଣ୍ଟି କ୍ରିକେଟ୍ ଷ୍ଟାଡିୟମରେ ମୁହାଁମୁହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ମ୍ୟାଚ୍ ଉପରେ ପୁରା ବିଶ୍ୱର ନଜର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।